ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା, କରେଣ୍ଟ ଲାଗି ଦୁଇ ଗୁରୁତର, ଅଳ୍ପକେ ବଞ୍ଚିଲା ନାବାଳକ। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଜଣେ ନାବାଳକ ଓ ଜଣେ ମହିଳା ଗୁରୁତର ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବପାଳ ଗ୍ରାମ ଚନ୍ଦ୍ରମଣି ମହାରଣାଙ୍କ ପୁଅ ସୁନୀଲ, ବୟସ 8, ସୋମବାର ଦିନ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚନ୍ଦ୍ରମଣିଙ୍କ ଘର ନିକଟରେ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଟ୍ରାନ୍ସଫର୍ମର ଅବସ୍ଥାପିତ ହୋଇଛି। ସେହି ଟ୍ରାନ୍ସଫର୍ମର ସୁରକ୍ଷା ବାଡ଼ ନଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୁନୀଲ ଖେଳୁଥିବା ସମୟରେ ବିଦ୍ୟୁତ ଆଘାତର ଶିକାର ହୋଇଥିଲା। ପାଟି ଶୁଣି ବଡ଼ମା ସୁନୀଲକୁ ଉଦ୍ଧାର କରିବା ସମୟରେ ସେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ସୁନୀଲ ଗୁରୁତର ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ମହିଳା ଘରେ ଚିକିତ୍ସିତ ହେଉଛନ୍ତି। ସୁନୀଲର ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପାଇଁ ପରିବାର ଲୋକେ ବିଦ୍ୟୁତ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି। ଖାଲି ଏତିକି ନୁହେଁ, ଏମିତି ଅନେକ ସ୍ଥାନରେ ବିଦ୍ୟୁତ ଟ୍ରାନ୍ସଫର୍ମର ଲାଗିଥିବା ବେଳେ ବିଦ୍ୟୁତ ତାର ତଳେ ଓହଳୁଛି ତ କେଉଁଠି ସୁରକ୍ଷା ବାଡ଼ ନାହିଁ ତ ଆଉ କେଉଁଠି ସୁରକ୍ଷା ବାଡ଼ ଭାଙ୍ଗିଗଲାଣି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ କବିତା ମହାରଣା।
ଘର କୋଉଠି?
ଆମ୍ବପା।
କ'ଣ ଘଟଣା ଘଟିଛି ଯୋଉ ଆଜି ଆପଣ ଛୋଟ ଛୁଆକୁ ଧରିକି ଆସିଛନ୍ତି, କ'ଣ ଟିକେ ତଥ୍ୟ କହିବେ?
ଏତିକି ତଥାପି ମୁଁ କହୁଛି, 20 ବର୍ଷ କାଳ ହେଲା ସେଠି ଲାଇନ୍ ଦେଇଛନ୍ତି, କିନ୍ତୁ ବାଉଣ୍ଡ୍ରି ବୁଲେଇ ନାହାନ୍ତି। ଛୋଟ ଛୁଆ କ'ଣ ଜାଣିଛନ୍ତି? ଏତେ ବଡ଼ ପାଚେରୀ, ସେମାନେ ଭାବନ୍ତି ଏଇଟା ପାଚେରୀ ଅଛି, ସେଥିପାଇଁ ଛୁଆ ଖେଳିକିନା ଡେଇଁବା ପାଇଁ ଯାଉଛନ୍ତି। ସେଠି ଆମେ କେତେ ରଖିନୁ ଛୁଆକୁ। ଆଜି କିନ୍ତୁ 5 ମିନିଟ୍ ବି ହେଇନାହିଁ, ଛୁଆ ଆଜି ମାନେ ଏମିତି ଭାବରେ ଇଏ ହେଇଗଲା।
କୋଉଠି ଯାଇଥିଲେ, କୋଉଠି?
ଘର, ସେଇ ଘର ପାଖରେ ଆମ ଟ୍ରାନ୍ସମିଟର ବସେଇଛନ୍ତି।
ମାନେ ସେ ଟ୍ରାନ୍ସଫର୍ମର ଉପରେ ଚଢି ଯାଇଥିଲା ବେଳେ କରେଣ୍ଟ
କରେଣ୍ଟ ଲାଗିଯାଇଛି।
ଭାଗ୍ୟବଶତଃ ପିଲାଟି କେମିତି ବଞ୍ଚି
ପିଲାଟି କିନ୍ତୁ ବଞ୍ଚି ଯାଇଛି, ହେଲେ ତାର ଯୋଉ ଅବସ୍ଥା ହେଇଛି ସେ ଅବସ୍ଥା ମୁଁ ଦେଖିକି ସହିପାରୁନି।
ଆଉ କାହାର କ'ଣ କ୍ଷତି ହେଇଛି ସେଠି?
ଆଉ ତା ବଡ଼ ମାର ହାତ ଉଠେଇବାନି, ତାକୁ ସିଏ ଯାଇକି ବଞ୍ଚେଇଛି। ସିଏ ବଞ୍ଚେଇଲା ଭିତରେ ସିଏ ତା ହାତ ମାନେ ମୁଠା ଗୁରା ଇଏ ହେବନି, ତାକୁ ଆମେ ଇଞ୍ଜେକ୍ସନ୍ ଦେଇକିନା ତା କ୍ଷୀର ଫିର ପିଇକିନା ତାକୁ ଆମେ ଘରେ ରଖିଛୁ। କାଲି ସିଏ ଆସିବ ମେଡ଼ିକାଲ।
ଏ ନେଇ କିଛି ବିଦ୍ୟୁତ ବିଭାଗ ଅଫିସରେ ଅଭିଯୋଗ କଲେଣି?
ଅଭିଯୋଗ କରିନୁ, ଆମର ସବୁ ଆସିଲେ ଆମେ ଯିମୁ ଅଭିଯୋଗ କରିବା ପାଇଁ। ଯେମିତି ଆମ ଘରେ, ଆମ ବାରିରେ ଯେମିତି ବସେଇଛନ୍ତି ତାର ବ୍ୟବସ୍ଥା କରନ୍ତୁ, ନହେଲେ ସେଠି ଟ୍ରାନ୍ସମିଟରକୁ ଉଠେଇବାର ବ୍ୟବସ୍ଥା କରନ୍ତୁ।
ଆମ ଘର ହେଉଛି ଆମ୍ବପାଡ଼ି। ଇଲେକ୍ଟ୍ରିକ୍ ଆମ ଘର ବାହାରେ ଅଛି ଟ୍ରାନ୍ସମିଟର। ମାଟି ମୁଁ ଖେଳଉଛି, ଛୁଆ ନାଗି ଯାଇଛି। ଏଠୁ ମୁଁ କହିଲି, ଯେତେବେଳେ ହାଉ କରିକି ଠେକିଗଲା, ସେତେବେଳେ ମୁଁ କହିଲି କ'ଣ ହେଲା, କ'ଣ ହେଲା କହିକିନା ମୁଁ ଧାଇଁକିନା ପଳେଇ ଆସିଲି। ଧାଇଁକି ପଳେଇ ଆସିଲା ବେଳକୁ ଦୁଇଟା ଯାକ ଛୁଆ ପଳେଇ ପୁରା ଚଢ଼ି ଯାଇଛନ୍ତି। ସେ ଛୁଆକୁ ଆଣିଲା ବେଳକୁ ମୋତେ ବି ଲାଗିଯାଇଛି। ଆଉ ମୋ ଦିଅର ଛୁଆ।
କୋଉ ଛୁଆ, କାହାର ଛୁଆ?
ବଡ଼ମା କ'ଣ ହେଲା ବୋଲିକିନା କହିଲା ଯେତେବେଳେ ମୁଁ ଦୌଡ଼ିକି ଯାଇ ଯାଇକି ଛୁଆଟାକୁ ନେଇକି ପଳେଇ ଆସିଛି। ଆଉ ହେତୁ ତାକୁ ଟାଣିକି ଆଣିଲା ବେଳକୁ ମୋତେ ଲାଗିଗଲା। ଯେହେତୁ ଏଠୁ ମୁଁ କହୁଛି ଆଉ ଆରେ ଆସ ଆସ, ଆମେ ମରିଗଲୁ ମା ଛୁଆ, ଶୀଘ୍ର ଆସ, ଶୀଘ୍ର ଆସ। ସେଠୁ ଗାଁ ବାଲା ସବୁ ଧାଇଁକି ଆସିଲେ। ଆସିଲେ ଯେତେବେଳେ କହିଲେ ନା କ'ଣ ହେଇଛି? ସେତେବେଳକୁ ଛୁଆ ତ ସିଏ ତ ମୁଁ ଆମେ ନାଗି ଦୁଇ ଜଣ ଯାକ।
କୋଉଥିରେ ଲାଗିଲା? କୋଉଥିରେ?
ଗୋଟେ ଟ୍ରାନ୍ସମିଟରରେ ଲାଗିଛି। ଟ୍ରାନ୍ସମିଟର ତଳେ ଯୋଉ ଅଛି ଟ୍ରାନ୍ସମିଟର ବସେଇଛନ୍ତି, ମାନେ ଇଏ କରିକି ତାଙ୍କ ବାଉଣ୍ଡ୍ରି ଦେଇନାହାନ୍ତି, କିଛି ଦେଇନାହାନ୍ତି, ସେମିତି ଅଛି।
ମାନେ ସୁରକ୍ଷା ବାଡ଼ ଚାରିକର କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ଚାରିଆଡ଼େ ମାନେ ଫାଙ୍କା ଅଛି। ମାଟି ପଡ଼ିଗଲା ମାନେ ସେଟା ମାନେ ହାଫ୍ ହେଇଗଲା ନା, ମାନେ ଉଞ୍ଚା ଥିଲା, ତାପରେ ତଳୁଆ ହେଇଗଲା। ସେମାନେ ଡେଇଁକିନେ ଚଢ଼ିଗଲେ। ଡେଇଁକି ଚଢ଼ିଗଲେ ଯେତେବେଳେ ଛୁଆ ଭଲ ଖେଳିବା ପାଇଁ ସୁବିଧା ପାଇଲେ, ଚଢ଼ିଗଲେ, ଲାଗିଗଲେ। ଯେତେ ସେତେବେଳେ ମା ମା ଆସ, ମୁଁ ମରିଗଲି ମୋର, ଛୁଆ ସେତେବେଳକୁ ଲାଗି ସାରିଲେଣି। ଯେତେବେଳେ ମୁଁ କହୁଛି ହଁ କ'ଣ ହେଲା ବୋଲିକିନି ମୁଁ ଧାଇଁ ଯାଇକିନା ଛୁଆକୁ ନେଇକି।
ଆଚ୍ଛା, ଏ ବିଷୟରେ କାହାକୁ ଦାୟୀ କରିବେ ବର୍ତ୍ତମାନ?
ଇଲେକ୍ଟ୍ରିକ୍ ବାଲାକୁ ଦାୟୀ ଦେବା। ବାଉଣ୍ଡ୍ରି ବୁଲେଇ ନାହାନ୍ତି, କିଛି ଦାୟୀ ସେମାନେ ବୁଝୁନାହାନ୍ତି। ଆଉ ଆମେ ଗରିବ ଦୁଃଖୀ ଲୋକ, ଆମେ ଯୁଆଡ଼େ ଆଉ କାମ ଦାମ କରିବା ପାଇଁ ଯିମା ନାଇଁ, ଯାହାହେଲେ ଦୁଃଖୀ କରିବା ପାଇଁ ଯିମୁ ନା। ଆଉ ଘରଟା ଆମେ କ'ଣ ଯେତିକି ଦାୟୀ ହେବ, ଯାହାହେଲେ ବି ଲାଇନ୍ ବାଲା ଦାୟୀ ହେବ। ଯେତିକି ଯଦି ବାଉଣ୍ଡ୍ରି ନ ବୁଲେଇବେ କି କିଛି ଆମ କଥା ନ ବୁଝିବେ, ଭରଣ ପୋଷଣ ଇଲେକ୍ଟ୍ରିକ୍ ବାଲା ଦାୟୀ ନେବେ। ଆଉ କି ମାନେ ହେଇ ଯୋଉ କହିବାକୁ ଗଲେ ହଇରାଣ ହେଉଛି, ଆମେ ତ ଗରିବ ଲୋକ, କିଛି କରିପାରିବୁନୁ। ଆଉ କ'ଣ କରାଯିବ? ଯାହାହେଲେ ସେମାନେ ଭରଣ ପୋଷଣ ସେମାନେ ଦେବେ ଆଉ।